ଏ ମନୀଷା, ମନୀଷା ବେ, ଆମେ କୁଆଡ଼େ ଗଲୁ? ମୁଁ ଜାଣିଛି ପରା, ମାଇକିନିଆଟା ମୋର, କିନ୍ତୁ ରିଲ୍ସ କରୁଥିବ ସିଏ। ଶଳା, ଯାହା ତମ ସାଙ୍ଗମାନେ କହୁଛନ୍ତି କହୁଛନ୍ତି, କହି କହି ମୋ ଗାଣ୍ଡି ବି ଫଟେଇ ସାରିଲେଣି।
କାଇଁ ଗୋଟେ ହାଣ୍ଡିଆ ପାଟି ମେଲଉଛ ସବୁବେଳେ? ମନ ହଉଛି ଟେକା ମାରି ତମ ଓଳ ଛିଣ୍ଡେଇ ଦିଅନ୍ତି।
ଏକ ବାଉଆ ଚାପଟା ମାରନ୍ତି, ଯାଇ ସାଲେପୁର ପଡ଼ିଆରେ ପଡ଼ନ୍ତି।
ହେଇ, ରାଗୁଛ କାଇଁ ମ? ହେଇ, ମୁଁ ରାତିରେ କିଛି ତୁମର ଊଣା କରିଛି କି?
ନା, କିଛି ଅବହେଳା ହେଇନି, କିନ୍ତୁ ଶଳା ଏମିତି ବିଶ୍ୱରୂପ ଦେଖେଇଲୁ ଯେ ମୋ ଅଣ୍ଟା ଜଳ ପର୍ଯ୍ୟନ୍ତ ଯାଇନି।
ଅତି ଗୋଟେ ଛୋପରାଟେ।
ବରାବର ହେଇଛି। ଆଉ ଚାଲୁନ, ଗୋଟେ ଓଭର ଖେଳିଦେବା।
ହେ, ଛାଡ଼ ମ, ତମ ମରଦ ପଣିଆ 4 ବର୍ଷ ହେଲା ଦେଖୁଛି।
ତୋ ଗଭରୁ ଗଜରା ପୁଣି ଗାଈ ଖାଇଗଲେ କଣ ହବ, କଣ ହବ?
ଗୁଣ୍ଡିଚି ଭାଇ, ତମେ? ମୁଁ ପୁରା କହିଥିଲି ରାତିରେ ଆସିବା ପାଇଁ।
ଇଏ ନାଇଁ ଭାଉଜ, ତମର ଯୋଉ କର୍କଶିତ ବିକର୍ଷିତ ଆଉ ଯୋଉ ସେକ୍ସି ଚେହେରାଟା, ତାରି କଥା ପରା ମୋର ମନେ ପଡ଼ିଗଲା, ମୁଁ ସେଇଥିପାଇଁ ପଳେଇ ଆଇଲି।
ତମେ କଣ ମୋ ସୌନ୍ଦର୍ଯ୍ୟକୁ ଏତେ ଭଲ ପାଅ?
ତା ମା ମରୁ ଶଳା, ତମ ସୌନ୍ଦର୍ଯ୍ୟକୁ ବାରିଲା ଭଳିଆ ଟୋକା ଏପର୍ଯ୍ୟନ୍ତ ଜନ୍ମ ହେଲାଣି?
ତମ ଭାଇ କହୁଛନ୍ତି ମୁଁ କୁଆଡେ ପୋଡା ନଡିଆ ଭଳିଆ ଦେଖାଯାଉଛି।
ଭାଇ କହିଲେ ପୋଡ଼ା ନଡ଼ିଆ ଭଳିଆ ତମେ ଦେଖାଯାଉଛ। ହେଇ ଅନେଇଲ, କଳା ବାଇଗଣ କଇଥା, ବୋକା ଚୋଦା ତମ ଘଇତା। ଶଳା ଭାଇଟା କେତେ ବୋକାଟା କିରେ। ଶଳା ଘରେ ସାଲେପୁର ରସଗୋଲା ଥୁଆ ହେଇଛି, ଭାଇ ବୁଲିକି ଗାଁରେ ପିତା ଶାଗ ଭଜା ଖାଉଛି। ମନ ହଉଛି ଗିଲାସ ପାଣିରେ ମୁଁ ବୁଡ଼ିକି ମରନ୍ତି ହୋଲୋ।
ଗୁଣ୍ଡିଚି ଭାଇ, ତମେ କଣ ମତେ ଏତେ ଭଲ ପାଅ?
ଦେଖ, ଘର ବାଉଁଶକୁ ଯେତିକି ଭଲ ପାଏ, ଗଞ୍ଜି ଚଢ଼ିକି ଯେତିକି ଭଲ ପାଏ, ତାଠୁ ବି ଅଧିକ ମୁଁ ଭଲ ପାଏ। କିନ୍ତୁ ଗୋଟିଏ ଦୁଃଖର କଥା ହଉଛି, ମୋ ସ୍ତ୍ରୀ ଯେବେଠାରୁ ମତେ ଛାଡ଼ି ଚାଲି ଯାଇଛି, ସେଇଦିନ ଠାରୁ ମୁଁ ପରା ତମକୁ ମୋ ନିଜ ସ୍ତ୍ରୀ ଭଳିଆ ଦେଖିଛି।
ଗୁଣ୍ଡିଚି ଭାଇ, ମଝିରେ ମଝିରେ ଟିକେ ଆସୁଥିବ, ନହେଲେ ପା ରେଞ୍ଚିଟା କଳିଙ୍ଗି ଲାଗିଯିବ।
ଆଲୋ ଏ ହୁଟି, ତୁ ପୁଣି ସେଇ ରେଞ୍ଚି କଥାଟା ମନେ ପକେଇଦେଲୁ। ଆଲୋ, ତୋ ହାତ ଯଦି ରେଞ୍ଚିରେ ଥରେ ବାଜିଯିବ, ତାଠୁ ପରା କଳିଙ୍ଗି ପାଟୁ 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 ଏଇ ଛାଡ଼ିଯିବ ଲୋ। ମୁଁ ଏବେ ଆସୁଛି।
ଗୁଣ୍ଡିଚି ଭାଇ।
ଘରେ କିଏ ଅଛ? ଘରେ କିଏ ଅଛ?
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି? ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଦେଖୁଛି ତତେ, କୋଉଠି?
ପାଥନ, ତମେ ମତେ ଏତେ ଦିନ ପରେ ଦେଖା କରୁଛ?
କାଇଁ, ମୋ ପୂର୍ବରୁ ଆଉ କିଏ ଆସିଥିଲେ?
ନା ମ, ଆଉ କିଏ କାଇଁ ଆସିବ? ତମେ ଯୋଉ ଭଳିଆ ଡ୍ରାଇଭର ନା, ତମର ଗାଡ଼ିର ନା ବ୍ରେକ୍ ନାହିଁ। ତମ ଭଳିଆ ଡ୍ରାଇଭର କଣ ମତେ ମିଳିବେ?
ଏଇ ଶଳାଟି ମୋ ସ୍ତ୍ରୀଟାକୁ ଖୁମ୍ପୁଛି, ଆଜି ଶଳା ଧରିଲେ।
ହେଇଠୁ ଭାଉଜ, ମୁଁ କ'ଣ ଦାଦା ଡାକ ଶୁଣିବିନି?
ମତେ ଭାଉଜ କାଇଁ ଡାକୁଛ ମ? ମନୀଷା ଡାକୁନା। ଇଞ୍ଜିନ ଠାରୁ ଯଦି ଚାବି ଦୂରେଇ ଗଲେ ଗାଡ଼ି କଣ ଷ୍ଟାର୍ଟ ହବ?
ଏଥିରୁ ଯାହା ମୁଁ ମାର୍ଗଦର୍ଶନ କଲି, ଭାଇର ବୋଧେ ପୋଡ଼ା ମୋବିଲ।
ଏ ଶଳା ଏଗୁଡ଼ା କ'ଣ ଫୁସୁରୁ ଫାସୁରୁ ହଉଛନ୍ତି? ଏ ମୋବିଲ ପାଖରେ କଥା ଯାଇ ପହଞ୍ଚୁଛି। ମୋବିଲ କ'ଣ? ମୁଁ ତ ଏବେ ମୋବିଲ ଚେଞ୍ଜ କରିଥିଲି। ଏ ମୋବିଲ କ'ଣ କହୁଛି?
ମୁଁ ଶଳାଟି ଘରେ ନଥିଲା ବେଳେ ତୁ ଶଳାଟି ମୋ ସ୍ତ୍ରୀ ପାଖରେ କଣ କରୁଛୁ?
ମୁଁ ଶଳାଟି ତୋ ସ୍ତ୍ରୀ କାଖ ହଉଛି।
ତତେ ଶଳାଟି ମାଡ଼ ହେଲେ ସବୁ ଠିକ ହେଇଯିବ।
ହୁସିଆର, ଭାଉଜକୁ ଏମିତି କହିବାକୁ ତୋର ସାହସ କେମିତି ହେଲା?
ମୁଁ ତ ଶଳା ମୋ ସ୍ତ୍ରୀ କି କହୁଛି, ତୋର ଶଳାଟି କାହିଁକି ପଡୁଛି?
କଣ କହିଲ? ଇଏ ତୋ ସ୍ତ୍ରୀ? କହିଲେ ଦେଖିଆ, ତୋ ସ୍ତ୍ରୀ ଦେହରେ କେତେଟା କଳା ଯାଇ?
ଇରେ ଶଳା, ଇଏ ଆଉ ରଖିନି, ଇଏ ଚାରିଆଡ଼େ ବୁଲି ଯାଇଛି। ମତେ ଯାହା ଲାଗୁଛି ଇଏ ଶଳାଟି ମୋ ଜମିରେ ଚାରିଆଡ଼େ ଚାଷ କରିଦେଇଛି।
ଖାଲି କଣ ସେତିକି, ପୁରା ନଙ୍ଗଳ ମାରିକି ବିହନ ବୁଣି ଦେଇଛି।
ଓ ହେ ଶଳା, କଣ କହିଲୁ?